ଏଇଟା ହଉଛି ଆମର ଠାକୁର ଘର, ଏଇଠି ଏଇଠି ରଖିଛୁ।
ଠାକୁର ଘର, ଆଜ୍ଞା। ଦେଖନ୍ତୁ, ଠାକୁର ଘର ଆପଣଙ୍କର ଭଲ ଜାଗାରେ ରହିଛନ୍ତି। ଯୋଉ ଆପଣଙ୍କର ଐଶାନ୍ୟ କୋଣରେ ତ ଠାକୁର ରହିଛନ୍ତି। ଦେଖନ୍ତୁ, ଠାକୁର ଘର ଆପଣଙ୍କର ବହୁତ ପଜିଟିଭ ରହୁଛି। କିନ୍ତୁ ମ୍ୟାଡାମ, ଏଇଠି ଗୋଟେ କଥା ଆପଣ ମାର୍କ କରନ୍ତୁ, ଠାକୁର ଘର କାନ୍ଥ ଫାଟିଛି।
ଆଜ୍ଞା।
କାନ୍ଥ ଯେତେବେଳକୁ ଫାଟେ, କାନ୍ଥଟା ହଉଛି ଗୋଟେ ସପୋର୍ଟିଭ ସିଷ୍ଟମ, ମାନେ ଆପଣଙ୍କୁ ସପୋର୍ଟ ଦେଲା ଭଳିଆ କାମ କରେ କାନ୍ଥ। ତେଣୁ ଆପଣଙ୍କର ଯୋଉ ଠାକୁର ଘର ତ ଆପଣଙ୍କର ଐଶାନ୍ୟ କୋଣରେ ରଖିଛନ୍ତି, ଐଶାନ୍ୟ ଦେବ, ଐଶାନ୍ୟ ମଧ୍ୟ ଆପଣଙ୍କର ରଖିଛନ୍ତି, ଈଶାନ ମଧ୍ୟ ରଖିଛନ୍ତି। କିନ୍ତୁ ଏଇଠି ଯେତେବେଳକୁ କାନ୍ଥଟା ଫାଟିଛି, ଏଇଟା ଆଗ ତୁରନ୍ତ ମରାମତି କରିବେ। କାହିଁକିନା କାନ୍ଥ ଫାଟିଲେ କଣ ହୁଏ, ମଣିଷର ବୁଦ୍ଧି ଭ୍ରମ ହେଲା ଭଳିଆ କାମ ହୁଏ ଯେତେବେଳକୁ ଐଶାନ୍ୟ କୋଣ ଦିଗର କାନ୍ଥଟା ଫାଟେ। ପିଲାଙ୍କର ପାଠ ପଢାରେ ମଧ୍ୟ ଟିକେ ଡିଷ୍ଟର୍ବାନ୍ସ କ୍ରିଏଟ ହୁଏ। ତ ଏଇ ରକମର ପ୍ରୋବ୍ଲେମ ମଧ୍ୟ ଆରମ୍ଭ ହେଇଯାଏ। ତ ଏଇ କାନ୍ଥ
ଏ ଘରଟା ଇଏ ହେଇଥିଲା ତ, ମାନେ ଆଟାଚ କରାହେଇଛି। ସେଇଥିପାଇଁ ସେ ଟିକେ ଫଟଉଛି।
ଆଚ୍ଛା, ଏଇଟା ଆପଣ ବଢେଇଛନ୍ତି, ପଛରେ
ଏଇଟା ଏକ୍ସଟ୍ରା
ଆଜ୍ଞା।
ବଢେଇଛନ୍ତି। ତ ତେବେ ବି ଆପଣଙ୍କର ଯେହେତୁ କାନ୍ଥ ଫାଟିଛି, ଏଠି ହ୍ୱାଇଟ ସିମେଣ୍ଟ ଦେଇକି କିଛି ପ୍ରତିକାର କରିଦିଅନ୍ତୁ
ତା ପାଇଁ କରିବା।
ଏଇ ତ ବଢେଇଲା ପରେ ଆମକୁ ସମସ୍ୟାଟା ଆମର ଫିଲ୍ ହେଇଛି।
ଆପଣଙ୍କର। ଆଜ୍ଞା, ଏଇଟା ଦେଖନ୍ତୁ। ଆପଣଙ୍କର ବୋରିଂ ଆପଣଙ୍କର କରିଦେଇଛନ୍ତି।
ଏଇଟା ହଉଛି ବୋରିଂ।
ଡାଇରେକ୍ଟ ବୋରିଂଟା ଆପଣଙ୍କର ଦକ୍ଷିଣ ଦିଗକୁ ବୋରିଂଟା ହେଇଯାଇଛି। ଏଇ ଜାଗାରେ ଯେତେବେଳକୁ ଆପଣଙ୍କର ପାଣି ରଖିଦେଇଛନ୍ତି, ଏଇଠି ଆପଣଙ୍କର ଆକ୍ଚୁଆଲି ଡାଇରେକ୍ଟ ଯଦି ଇଷ୍ଟରେ ରଖିଥାନ୍ତେ, କିଛି ଶାରୀରିକ ଅସୁସ୍ଥତା ଆରମ୍ଭ ହେଇନଥାନ୍ତା। ଡାଇରେକ୍ଟ ଯେତେବେଳକୁ ଆପଣଙ୍କର ମାନେ ଇଷ୍ଟ ଅଫ ସାଉଥ ଇଷ୍ଟ, ମାନେ ଇଷ୍ଟ ପଟ ଆପଣ ଭାବିବେ ଯେ ଏଇଟା ମୋର ଇଷ୍ଟ ବୋଲିକିରି।
90 ଡିଗ୍ରୀରେ ଅଛି ବୋଲି ଆମେ
ନା, ଆମର କୌଣସି ଘର ଆପଣଙ୍କର 90 ଡିଗ୍ରୀରେ ନଥାଏ। 20 ଡିଗ୍ରୀ ଆମର ଯେତେବେଳକୁ ଉତ୍ତର ଦିଗ କାଲକୁଲେଟ ହୁଏ, ତାପରେ କାଲକୁଲେଟ କଲା ବେଳକୁ ଆପଣଙ୍କର ଏଇଟା ହଉଛି east of south east, south Easter ମାନେ ଆପଣଙ୍କର ସାଉଥ ଇଷ୍ଟର ପୂର୍ବ ଦିଗ ଭାଗଟା, ଯୋଉଟା କି ଆପଣଙ୍କର ଏଇଟା ମଧ୍ୟ ଅଗ୍ନି ବୋଲିକିରି ଆମର ବିବେଚନା କରାଯାଏ। ତେଣୁ ଏଇ ଦିଗଟାକୁ ଆପଣଙ୍କର ଯେତେବେଳକୁ ମାନେ ପାଣି ଜାଗା ଏଇ ଜାଗାରେ ଯେତେବେଳକୁ ଖୋଲିବା ଆରମ୍ଭ କଲେ, ସେଇ ସମୟରୁ ହିଁ ଆପଣଙ୍କର ଶାରୀରିକ ଅସୁସ୍ଥତା ଯୋଗଟା ଆସିଯାଇଛି। ଏଇ ଦିଗରେ ବୋରିଂଟା ଆକ୍ଚୁଆଲି ହବା କଥା ନୁହେଁ। ବୋରିଂଟା ଆପଣଙ୍କର ଡାଇରେକ୍ଟ ନର୍ଥ ଇଷ୍ଟର କର୍ଣ୍ଣର ପାଖରେ ହବା କଥା। ଏଇ ଜାଗାଟାକୁ ଆମର କୁହାଯାଏ ମନ୍ଥନ କ୍ଷେତ୍ର। କୌଣସି ଦେଖିବେ, କ୍ଷୀରରୁ ଲହୁଣୀ ଯେତେବେଳକୁ କାଢା ହୁଏ, ତ ଯେତେବେଳେ ଯେମିତି ମନ୍ଥନ କରାହୁଏ, ତ ଏଇ ଜାଗାଟା ହଉଛି ମନ୍ଥନ କ୍ଷେତ୍ର ବୋଲିକିରି କୁହାଯାଏ। ଏଇ ଜାଗାରୁ ଆପଣଙ୍କର ପାଣି ଯେତେବେଳକୁ ପିଉଛନ୍ତି, ଏଇ ଜାଗାରୁ ଆପଣଙ୍କ ଘରର ରୋଷେଇବାସ ପାଇଁ, ଅଲଗା ଯେକୌଣସି କାମ ପାଇଁ ପାଣି ଆପଣଙ୍କର ନିଆହେଲା, ଏଇଠୁ ହିଁ ଆରମ୍ଭ ହେଲା ଶାରୀରିକ ଅସୁସ୍ଥତା ଯୋଗ। ଏଇଠୁ ହିଁ ଆରମ୍ଭ ହବ ବ୍ଲଡ ଇନଫେକ୍ସନର କୌଣସି ମାନେ ଜୋନ୍ ବୋଲିକିରି ମଧ୍ୟ ଏଇଟା ଆମର କୁହାଯାଏ। ଦେଖନ୍ତୁ, ରୋଷେଇ ଘର ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ଅଛି। ଦେଖନ୍ତୁ, ମୁଁ ଚେକ୍ କରିଦଉଛି। ରୋଷେଇ ଘରଟା ଆପଣଙ୍କର ଚେକ୍ କରୁଛି ଆଉ ଥରେ। ଦେଖନ୍ତୁ, ରୋଷେଇ ଘରଟା ଆପଣଙ୍କର ଡାଇରେକ୍ଟ ସାଉଥ ଇଷ୍ଟରେ ଅଛି। ରୋଷେଇ ଏଇଟା ବି ଆପଣଙ୍କର ଏକ୍ସଟେନସନ ପାର୍ଟ, ମାନେ ଏକ୍ସଟେନସନ କରିଛନ୍ତି। ଆଚ୍ଛା, ତ ଚଳିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯେତେବେଳକୁ ଘରେ କିଛି ଅସୁବିଧା ଆରମ୍ଭ ହୁଏ, ଦେହ ଖରାପ ଆରମ୍ଭ ହୁଏ, ପ୍ରଥମେ କାନ୍ଥ ଗୁଡାକ ଅଟୋମେଟିକାଲି ଫାଟିବା ଆରମ୍ଭ ହୁଏ। ତ ମାନେ ଆପଣଙ୍କର ଦେହ ଖରାପ ବୋଲି ଯୋଉ କହୁଛନ୍ତି, ଆପଣଙ୍କର ମେନ୍ ଆପଣ ତ ଘରେ ବେଶୀ ସମୟ ଅତିବାହିତ କରୁଛନ୍ତି, ରୋଷେଇ ଘରେ ମଧ୍ୟ ବେଶୀ ସମୟ ଅତିବାହିତ କରୁଛନ୍ତି। ତେଣୁ ଏଇ ଘରେ ଯିଏ ରୋଷେଇ ଘରେ ମାନେ ଯୋଉ ଦିଗଟା ଫାଟିଥାଏ, ସେଇ ଦିଗରେ ଯିଏ ବି ଚଳପ୍ରଚଳ ବେଶୀ ସମୟ କରିବ, ତାଙ୍କର ଶାରୀରିକ ଅସୁସ୍ଥତା।
ମ୍ୟାଡାମ, ଏଇଟା ଟିକେ ରଖିଦେଇଛୁ ସିଢି ତଳେ।
ଆଜ୍ଞା, ଦେଖନ୍ତୁ, ହଁ, ଏଇଟା ମୁଁ ମାର୍କ କରିଛି, ଏଇଟା କହିବି ବୋଲି ଭାବୁଥିଲି। ଏଇଟା ଦେଖନ୍ତୁ।
ନାଇଁ, ସେଠି ବି ନେଇପାରିବୁ।
ଆଚ୍ଛା, ଏଇଟାକୁ ଆପଣଙ୍କର ଏଇଠୁ ହଟେଇ ଦିଅନ୍ତୁ। କାହିଁକି ନା ଏଇଠି ଆପଣଙ୍କର କଣ ଯେତେବେଳେ ଫ୍ରିଜରେ କଣ ସଂରକ୍ଷଣ ରଖା ହେଲା ଖାଦ୍ୟ, ତ ଏଇଠି ଖାଦ୍ୟଟା ମାନେ ରହିଲେ ମଧ୍ୟ ଏହା ନିଜ ଶରୀର ପାଇଁ ମାନେ ହିତକାରକ ନୁହେଁ, କାହିଁକି ନା ଆପଣଙ୍କର ପାଦ ଦେଇକି ଆପଣଙ୍କର ଗଲେ ଛାତ ଉପରକୁ ଗଲେ। ତେଣୁ ଏଇଠୁ ଆପଣଙ୍କର ଫ୍ରିଜଟା ମଧ୍ୟ ତୁରନ୍ତ ହଟେଇ ଦେବା କଥା। ସିଢି ତଳେ କେବେ ହେଲେ ଖାଦ୍ୟ ସଂରକ୍ଷଣ କରିକି ରଖିବା ଉଚିତ ନୁହେଁ। ଏଇ ଜାଗାରେ ଆପଣ ଅନ୍ୟାନ୍ୟ ଯେକୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ, ଇଲେକ୍ଟ୍ରିକାଲ ସାମାନ ଅଲଗା ରଖନ୍ତୁ, କିନ୍ତୁ ଫ୍ରିଜଟାକୁ ରଖନ୍ତୁ ନାହିଁ।